ଟ୍ରାଫିକର ନିୟମ।
ଆଚ୍ଛା ପିଲେ, କହିଲ ଦେଖି, ସମସ୍ତେ ମାମୁଁ ଘରକୁ ଯାଇଛ? କାହା ସାଙ୍ଗରେ ସବୁ ଯାଇଛ? ବୋଉ ସାଙ୍ଗରେ, ବାପାଙ୍କ ସାଙ୍ଗରେ ମାମୁଁ ଘରକୁ ତାହେଲେ ଯାଇଛ। ମାମୁଁ ଘରକୁ ଗଲା ବେଳେ ଛକ ଉପରେ କଣ ଦେଖ? ଟ୍ରାଫିକ ପୋଲିସ ଦେଖ। ଟ୍ରାଫିକ ପୋଲିସ କୋଉ ରଙ୍ଗର ଡ୍ରେସ ପିନ୍ଧିଥାନ୍ତି? ଧଳା ରଙ୍ଗର ଡ୍ରେସ ପିନ୍ଧିଥାନ୍ତି। ଆଉ ମୁଣ୍ଡରେ କଣ ଲଗେଇଥାନ୍ତି? ଟୋପି ଲଗେଇଥାନ୍ତି। ଟ୍ରାଫିକ ପୋଲିସର କାମ ସବୁ କଣ ଜାଣିଛ? ଟ୍ରାଫିକ ପୋଲିସ ଯାନବାହନ ଆସିଲା ବେଳେ ଅଟକାନ୍ତି, କୁହନ୍ତି ରହିବା ପାଇଁ ଏବଂ ଛାଡିବା ପାଇଁ ବି କୁହନ୍ତି। ହେଲା, ତମକୁ ଟ୍ରାଫିକ ପୋଲିସର ଚିତ୍ର ମୁଁ ଆଜି ଦେଖଉଛି। ଦେଖିଲ? ଦେଖିଲ? ଟ୍ରାଫିକ ପୋଲିସର ଚିତ୍ର ଦେଖିଲ? ଟ୍ରାଫିକ ପୋଲିସର କାମ କଣ ଜାଣିଛ? ସିଏ ଗାଡି ମାନଙ୍କୁ ଯିବା ପାଇଁ କହିଲେ ଗାଡି ଯିବ, ଆଉ ଗାଡି ମାନଙ୍କୁ ରହିବା ପାଇଁ କହିଲେ ଗାଡି ରହିବ। ହେଲା, ମୁଁ ତମକୁ ଆଉ ଦୁଇଟି ଚିତ୍ର ଦେଖଉଛି। ହେଲା, ଦେଖିଲ ସମସ୍ତେ? ଏଇଟା ହେଲା ଗୋ ଆଉ ଏଇଟା ହେଲା ଷ୍ଟପ୍। ଏଇ ଗୋ ଦେଖେଇଲେ ଗାଡି ଯିବ। କଣ ହବ? ଗାଡି ଯିବ। ଆଉ ଏଇ ଷ୍ଟପ୍ ଦେଖେଇଲେ ଗାଡି ରହିବ। କଣ ହବ? ଗାଡି ରହିବ। ଏବେ କହିଲ ଦେଖି, ଗୋ ଦେଖେଇଲେ କଣ ହବ? ଗାଡି ଯିବ। ଆଉ ଏଇ ଷ୍ଟପ୍ ଦେଖେଇଲେ କଣ ହବ? ଗାଡି ରହିବ। ଏବେ ଜାଣିଲ ଟ୍ରାଫିକ ପୋଲିସର ନିୟମ କଣ? ଟ୍ରାଫିକ ପୋଲିସ ଛଡା ଆଉ ଛକରେ ସବୁ କଣ ଦେଖ? ଟ୍ରାଫିକ ଲାଇଟ ଦେଖ। ମୁଁ ତମକୁ ଆଜି ସେଇ ଲାଇଟ ଦେଖେଇବି। ଦେଖିଲ ଏବେ? ଦେଖିଲ? ଏଇଟା ହଉଛି ଟ୍ରାଫିକ ଲାଇଟ। ଏଇଟା କଣ? ଏବେ କହିଲ ଦେଖି ପିଲେ, କେତୋଟି ଲାଇଟ ଦେଖୁଛ? ତିନୋଟି ଲାଇଟ ଦେଖୁଛ। ଏଇଟା କହିଲ ଦେଖି, କୋଉ ରଙ୍ଗର ଲାଇଟ? ନାଲି ରଙ୍ଗ। ଏଇଟା କହିଲ ଦେଖି, କୋଉ ରଙ୍ଗର ଲାଇଟ? ହଳଦିଆ। ଦେଖି, ଏଇଟା କହିଲ, କୋଉ ରଙ୍ଗର ଲାଇଟ? ସବୁଜ। ନାଲି ରଙ୍ଗର କାମ ହେଲା ଗାଡି ରହିବ। କଣ? ଆଉ ହଳଦିଆ ରଙ୍ଗ ଜଳିଲେ ଗାଡି ଷ୍ଟାର୍ଟ ହବ। ଆଉ ସବୁଜ ରଙ୍ଗ ଜଳିଲେ ଗାଡି ଯିବ। ଏବେ ମୁଁ ତମକୁ ଏଇ ରଙ୍ଗର ଲାଇଟ ଗୁଡିଏ ଦେଖଉଛି, ଦେଖିବ ସମସ୍ତେ? ଦେଖିଲ, ଏଇଟା କୋଉ ରଙ୍ଗ? ନାଲି ରଙ୍ଗ। ନାଲି ରଙ୍ଗ ଜଳିଲେ କଣ ହବ? ଗାଡି ରହିବ। ଆଉ ଗୋଟେ ରଙ୍ଗ ଦେଖଉଛି। ଏଇଟା ଦେଖିଲ, କୋଉ ରଙ୍ଗ? ହଳଦିଆ। ଏଇ ରଙ୍ଗର ଲାଇଟ ଜଳିଲେ କଣ ହବ? ଗାଡି ଷ୍ଟାର୍ଟ ହବ। ଆଉ ଗୋଟିଏ ରଙ୍ଗ ଦେଖଉଛି, ଦେଖିଲ ଦେଖି, ଏଇଟା କୋଉ ରଙ୍ଗ? ସବୁଜ। ଏଇ ରଙ୍ଗର ଲାଇଟ ଜଳିଲେ କଣ ହବ? ଗାଡି ଯିବ। ଦେଖିଲ ସମସ୍ତେ? ଏବେ ଟ୍ରାଫିକ ଲାଇଟ ବିଷୟରେ ସମସ୍ତେ ଜାଣିଲ, ଆଉ ଟ୍ରାଫିକ ପୋଲିସର କାମ କଣ ସେଇଟା ବି ଜାଣିଲ। ଏବେ ସମସ୍ତେ ତାଳି ମାର।
ଆସନ୍ତୁ, ଏହି କାର୍ଯ୍ୟକ୍ରମରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ତାହା ଜାଣିବା। ଆମେ ଧ୍ୟାନ ଦେବା, ଚିତ୍ରଟିକୁ ଦେଖିବା ପାଇଁ ପିଲାକୁ ଯଥେଷ୍ଟ ସମୟ ଦେବା। ଟ୍ରାଫିକ ଚିତ୍ରର ପ୍ରତ୍ୟେକ ଅଂଶ ପ୍ରତି ପିଲାର ଧ୍ୟାନ ଆକର୍ଷଣ କରିବା। ଚିତ୍ରରେ ଥିବା ପ୍ରତ୍ୟେକ ଯାନବାହନର ନାମ ସ୍ପଷ୍ଟ ରୂପେ କହିବା। ଆଲୋଚ୍ୟ ବିଷୟ: ଦେଖିଥିବା କାର୍ଯ୍ୟକ୍ରମର କେତୋଟି ଭଲ ଦିଗ ଦର୍ଶାଅ। ଟ୍ରାଫିକ ଚିତ୍ର ଓ ପ୍ରକୃତରେ ଟ୍ରାଫିକ ଛକ ଭିତରୁ ପିଲା କେଉଁଟି ଦେଖିବାକୁ ବେଶୀ ଭଲ ପାଇବ, କାହିଁକି? କଟା ଚିତ୍ର ଯୋଡ଼ିବା।
ପିଲାମାନେ, ଆମେ ତ କେତେ ଗୁଡ଼ିଏ ଯାନବାହନ ବିଷୟରେ ଜାଣି ସାରିଲେଣି। କିଏ ଆକାଶରେ ଚାଲେ, କିଏ ସଡ଼କରେ ଚାଲେ ଏବଂ କିଏ ପାଣିରେ ଚାଲେ। ମୁଁ କେତେ ଗୁଡ଼ିଏ ଯାନବାହନର କଟା ଚିତ୍ର ରଖିଛି, ତାକୁ ଆମେ ସମସ୍ତେ ମିଶିକି ଯୋଡ଼ିବା। ଯୋଡ଼ି ସାରିଲା ପରେ କେଉଁ ଗାଡ଼ି ହବ ମତେ ସମସ୍ତେ କହିବ। କ୍ରିଷ୍ଣା, ନେଲୁ, ଆକୁ ସବୁ ଯୋଡ଼ିବୁ। ଚିକିନି, ଆକୁ ନେଲୁ ଯୋଡ଼ିବୁ। ସୁନିତା, ଆକୁ ନେଲୁ ଯୋଡ଼ିବୁ। ରୁକ୍ସାନା, ଆକୁ ନେଲୁ ଯୋଡ଼ିବୁ। ଦେଖିଲ ପିଲାମାନେ, ସବୁ କଣ ହେଲା? କୃଷ୍ଣର କଣ ହେଇଛି? ସୁନିତାର କଣ ହେଇଛି? ଚିକିନିର କଣ ହେଇଛି? ରୁକ୍ସାନାର କଣ ହେଇଛି? ସମସ୍ତେ ପିଲାମାନେ ଶିଖିଲ କଟା ଚିତ୍ର କେମିତି ଯୋଡ଼ାଯାଏ? ତାହେଲେ ଏବେ ଆମେ ସମସ୍ତେ ତାଳି ମାରିବା।
ଆସନ୍ତୁ ଏହି କାର୍ଯ୍ୟକ୍ରମରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ତାହା ଜାଣିବା। ଆମେ ଧ୍ୟାନ ଦେବା, ଏହି ପଜଲ କାର୍ଯ୍ୟଟିକୁ ପିଲାମାନେ ନ କରିପାରିବା ଭଳି କଷ୍ଟ କରିବା ନାହିଁ। ସରଳ ପଜଲରୁ ଆରମ୍ଭ କରି ଆସ୍ତେ ଆସ୍ତେ କଷ୍ଟ ପଜଲ ଦେବା। ବଡ଼ ପିଲାମାନଙ୍କୁ ଆବଶ୍ୟକ ସ୍ଥଳେ ଛୋଟ ପିଲାଙ୍କୁ ସାହାଯ୍ୟ କରିବା ପାଇଁ କହିବା। ଆଲୋଚ୍ୟ ବିଷୟ, ଏହି କାର୍ଯ୍ୟକ୍ରମଟି ପିଲାମାନଙ୍କୁ ଭଲ ଲାଗିଲା କି? ଏହାର କେତୋଟି ଭଲ ଦିଗ ଦର୍ଶାଅ। ଆମେ ଚିତ୍ରଗୁଡ଼ିକୁ କିପରି କାଟିଲେ ଯୋଡ଼ିବା କାର୍ଯ୍ୟଟି ପିଲାମାନଙ୍କ ପାଇଁ ସହଜ ହୋଇପାରିବ ଓ କିପରି କାଟିଲେ କାର୍ଯ୍ୟଟି ପିଲାମାନଙ୍କ ପାଇଁ ଅଧିକ କଷ୍ଟକର ହେବ, କାହିଁକି? ଅଲଗା ବାଛ।
ପିଲାମାନେ, ଆଜି ଘରୁ ଆସିଲା ବେଳେ ବାଟରେ ସବୁ କଣ ଦେଖିଲ? ସାଇକେଲ ଦେଖିଲ। ମୁଁ ତମକୁ କିଛି ଯାନବାହନ ଦେଖେଇବି, ତମେ ସବୁ ଜାଣିପାରିବ? ହଉ, ଆଉ ବି କିଛି ଯାନବାହନ ଭିତରେ ଅଲଗା ଜିନିଷ ଦେଖେଇବି, ତମେ ସବୁ ଜାଣିପାରିବ ତ କିଏ ଯାନବାହନ ନୁହଁ? ହଉ, ତାହେଲେ କହିଲ ପିଲେ, ଏଇଟା କଣ?
ସାଇକେଲ।
କହିଲା ପିଲେ, ଏଇଟା କଣ? କହିଲା ପିଲେ, ଏଇଟା କଣ? ମାଛ। କହିଲା ପିଲେ, ଏଇଟା କଣ? ସାଇକେଲ। ତାହେଲେ ସାଇକେଲଟା ଗାଡି, ଏଇଟା ହେଲା ସ୍କୁଟର, ଇଏ ବି ଗୋଟେ ଗାଡି। ଇଏ ହେଲା ମାଛ, ଇଏ ହେଲା ମୋଟର ସାଇକେଲ, ଗୋଟେ ଗାଡି। ତାହେଲେ କହିଲେ ପିଲେ, ଆ ଭିତରେ କୋଉଟା ଗାଡି ନୁହଁ? ମାଛ। ସୁନା ପିଲା। କହିଲା ପିଲେ, ଏଇଟା କଣ? କାର। ପିଲେ, ଏଇଟା କଣ? ଭ୍ୟାନ। ଭ୍ୟାନ। ଏଇଟା ପିଲେ କଣ? ଜିପ୍। ପିଲେ, ଏଇଟା କଣ? ତାହେଲେ କହିଲେ ପିଲା, ଆ ଭିତରେ କୋଉଟା ଅଲଗା ଯାନବାହନ ନୁହଁ? କୋଉ ଫୁଲ? ପଦମ ଫୁଲ। ହଉ, ତାହେଲେ କହିଲେ ପିଲେ, ଏଇଟା କଣ? ଅଟୋ। କହିଲେ ପିଲେ, ଏଇଟା କଣ? ବତକ। କହିଲେ ପିଲେ, ଏଇଟା କଣ? କହିଲେ ପିଲେ, ଏଇଟା କଣ? ତାହେଲେ କହିଲେ ପିଲେ, ଆ ଭିତରେ ଅଲଗା କୋଉଟା ଯାନବାହନ? ପିଲାମାନେ, ତାହେଲେ ଏବେ ଜାଣିପାରିଲ କୋଉଟା ଯାନବାହନ ନୁହଁ? ଆ ଭିତରେ କୋଉଟା ଯାନବାହନ ନୁହଁ? ମାଛ। ଆ ଭିତରେ କୋଉଟା ନୁହଁ? ଫୁଲ। ଆ ଭିତରେ କୋଉଟା ନୁହଁ? ବତକ। ତାହେଲେ ଜାଣିପାରିଲ କୋଉଟା ଯାନବାହନ ନୁହଁ। ହେଲେ ଏଥର ଚାଲ ଆମେ ମାନେ ସବୁ ତାଳି ମାରିବା।
ଆସନ୍ତୁ ଏହି କାର୍ଯ୍ୟକ୍ରମରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ତାହା ଜାଣିବା। ଆମେ ଧ୍ୟାନ ଦେବା, ଯାନବାହନର ଚିତ୍ରଗୁଡ଼ିକ ବୟସ ଅନୁରୂପ ହେଇଥିବ, ଅଧିକ ସହଜ ବା ଅଧିକ କଷ୍ଟ ହେଇନଥିବ। କର୍ମୀ ନିଜେ କେତେଗୁଡ଼ିଏ କାର୍ଡ ତିଆରି କରି ପିଲାଙ୍କୁ ଦେବେ। ଯେହେତୁ ଅଲଗା ବାଛିବା ଧାରଣାଟି ପିଲାଙ୍କ ପାଇଁ କଷ୍ଟକର, ପିଲାଙ୍କୁ ଉଦାହରଣ ଦେଇ ବୁଝାଇବେ।
ଆଲୋଚ୍ୟ ବିଷୟ, ପିଲାମାନେ କାମଟିକୁ ଭଲ ପାଇଲେ କି? ଏହା ପିଲାମାନଙ୍କ ପାଇଁ ସହଜ ନା କଷ୍ଟକର ଥିଲା? ଏହି କାର୍ଯ୍ୟକୁ ଆଖିରେ ରଖି ଆମେ କେତେଗୁଡ଼ିଏ କାର୍ଡ ତିଆରି କରିପାରିବା କି?
ପିଲେ, କହିଲ ଦେଖି, ରାସ୍ତାରେ ଆସିଲା ବେଳେ ସବୁ କୋଉ କୋଉ ଗାଡି ଦେଖିଲ? ଆଉ କୋଉ ଗାଡି ଦେଖିଲ? Truck, cycle, motor cycle, scooter ଆଉ ଜିପ୍, ବସ୍, ଟ୍ରାକ୍ଟର, ଏଇ ସବୁ ଗାଡି ସବୁ ଦେଖିଲ? ଆଉ ଆସିଲା ବେଳେ ଦେଖିନ ଉଡାଜାହାଜ ଆକାଶରେ ଯୋଉ ଉଡେ? ସମସ୍ତେ ଦେଖିଛ? ଉଡାଜାହାଜ ଦେଖିଛ? ହେଲିକପ୍ଟର ବି ଦେଖିଛ? ରକେଟ ବି ଦେଖିଛ? ରକେଟ ବେଳେ ବେଳେ ଚାଲେ। ସମସ୍ତେ ଦେଖିଛ ତାହେଲେ? ପାଣିରେ ସବୁ କିଏ କିଏ ଚାଲନ୍ତି ଜାଣିଛ? ପାଣିରେ କଣ କଣ ସବୁ ଚାଲେ? ବୋଇତ, ଡଙ୍ଗା, ପାଣି ଜାହାଜ, ଏସବୁ ପାଣିରେ ଚାଲନ୍ତି। ତାହେଲେ ଆକାଶରେ କିଏ ସବୁ ଚାଲେ, ଆଉ ପାଣିରେ କିଏ ସବୁ ଚାଲେ, ଆଉ ରାସ୍ତାରେ କିଏ ସବୁ ଚାଲେ, ସମସ୍ତେ ଜାଣିଲ? ଏବେ ମୁଁ ତମକୁ କେତେ ଗୁଡିଏ ଚିତ୍ର ଦେଖେଇବି ଯାନବାହନର, ସମସ୍ତେ ଦେଖିବ? ଏବେ ଦେଖ, ଏଇଟା ହଉଛି ଜାହାଜ। ଏଇଟା କୋଉଠି ଚାଲେ? ଏଇଟା ପାଣିରେ ଚାଲେ। ଏବେ ଦେଖିଲ, ଏଇଟା କଣ? ଏଇଟା କାର। ଏଇଟା କୋଉଠି ଚାଲେ? ରାସ୍ତାରେ ଚାଲେ। ଏବେ କହିଲ ଦେଖି, ଏଇଟା କଣ? ଉଡାଜାହାଜ। ଏଇଟା କୋଉଠି ଚାଲେ? ଆକାଶରେ ଚାଲେ। ଏବେ ଜାଣିଲ ଆକାଶରେ କୋଉ ଯାନ ଚାଲେ, ଆଉ ରାସ୍ତାରେ କୋଉ ଯାନ ଚାଲେ, ଆଉ ପାଣିରେ କୋଉ ଯାନ ଚାଲେ, ସମସ୍ତେ ଏବେ ଜାଣିଲ? ଏବେ କେତେ ଗୁଡିଏ କାର୍ଡ ଅଛି, ମୁଁ ତମକୁ ଦେବି, ତମେ ସେଥିରୁ ବାଛିବ କୋଉ ଗୁଡିକ ଆକାଶରେ ଚାଲେ, କୋଉ ଗୁଡିକ ପାଣିରେ ଚାଲେ, ଆଉ କୋଉ ଗୁଡିକ ରାସ୍ତାରେ ଚାଲେ। ବାଛି ପାରିବ ସମସ୍ତେ? ମୁଁ ଯାହାକୁ ନାଁ ଧରିକି ଡାକିବି ସିଏ ଆସିବେ, ସେଥିରୁ ଗୋଟେ ଲେଖା ବାଛିବ, ହେଲା? ଏବେ ମୁଁ ସଜେଇକି ଥୋଇ ଦଉଛି ୟାକୁ। ସମସ୍ତେ ଆସିକି ମୁଁ ଯାହାକୁ ନାଁ ଧରିକି ଡାକିବି ସିଏ ଆସିକି ଏଥିରୁ ବାଛିବ କାର୍ଡ ଗୁଡିକ ଆଉ ମତେ ଦବ, ହେଲା? ଏବେ ଆସିଲ ଜିତୁ, ଆସିଲ। କୋଉଟା ସଡ଼କ ପଥରେ ଚାଲେ କାଢିକି ମତେ ଦେଖା। ହଁ, ଏଇଟା କଣ? ଟ୍ରାକ୍ଟର। ଏଇଟା କୋଉଠି ଚାଲେ? ସଡ଼କ ପଥରେ ଚାଲେ। ବସ। ଏବେ ବଳିଆ, ତମେ ଆସିଲ। କୋଉଟା ପାଣିରେ ଚାଲେ? ହଁ, ଏଇଟା କଣ? ବୋଇତ। ଏଇଟା କୋଉଠି ଚାଲେ? ପାଣିରେ ଚାଲେ। ଏବେ ରାନୁ, ତମେ ଆସିଲ। ବାଛିବ ଏଥିରୁ ଗୋଟେ, କୋଉଟା ଆକାଶରେ ଚାଲେ? ହଁ, ଏଇଟା କଣ? ଉଡାଜାହାଜ। ଏଇଟା କୋଉଠି ଚାଲେ? ଆକାଶରେ ଚାଲେ। ରଞ୍ଜିତା, ତମେ ଆସିଲ। କୋଉଟା ରାସ୍ତାରେ ଚାଲେ ଦେଖିଲ? ଏଇଟା କଣ? କାର। ଏଇଟା କୋଉଠି ଚାଲେ? ରାସ୍ତାରେ ଚାଲେ। ହଉ, ତମେ ଯାଅ। ହଁ, ଜଗା, ତମେ ଆସିଲ। ଦେଖିଲ କୋଉଟା ଏଥିରୁ ପାଣିରେ ଚାଲେ? ହଁ, ଏଇଟା କଣ? ପାଣି ଜାହାଜ। ଏଇଟା କୋଉଠି ଚାଲେ? ପାଣିରେ ଚାଲେ। ତମେ ଯାଅ ତମ ଜାଗାକୁ। ଏବେ ସିଟୁନ ଆସିଲ ତମେ। କୋଉଟା ଆକାଶରେ ଚାଲେ ଦେଖିଲ? ଏଇଟା କଣ? ହେଲିକପ୍ଟର। ଏଇଟା କୋଉଠି ଚାଲେ? ଆକାଶରେ ଚାଲେ। ହଉ, ଏବେ ସବୁ ଜାଣିଲ ପାଣିରେ କିଏ ଚାଲେ, ଆକାଶରେ କିଏ ଚାଲେ, ଆଉ ରାସ୍ତାରେ କୋଉ ଯାନ ସବୁ ଚାଲେ, ସମସ୍ତେ ଜାଣିଲ ତ? ଆଚ୍ଛା କହିଲ ପିଲେ, ତମେ ସବୁ ରାସ୍ତାରେ ଚାଲିବା ଗାଡିରେ ସବୁ ବସିଛ? କୋଉ କୋଉଥିରେ ସବୁ ବସିଛ? ବସରେ। ଆଉ କୋଉଥିରେ ବସିଛ? ଅଟୋରେ ଆଉ କାରରେ ସବୁ ବସିଛ? ଆଉ ରେଳ ଗାଡିରେ ସବୁ ବସିଛ ନା ନାଇଁ? ହଁ। ଆଉ ଡଙ୍ଗାରେ ବସିଛ ନା ନାଇଁ? ଡଙ୍ଗା କୋଉଠି ଚାଲେ? ପାଣିରେ। ବସିଛ ସମସ୍ତେ? ଏବେ ତାଳି ମାର।
ଆସନ୍ତୁ ଏହି କାର୍ଯ୍ୟକ୍ରମରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ତାହା ଜାଣିବା। ଆମେ ଧ୍ୟାନ ଦେବା ପିଲାର ବୟସକୁ ଦୃଷ୍ଟିରେ ରଖି ଯାନବାହନ କାର୍ଡର ସଂଖ୍ୟା ସ୍ଥିର କରିବା, ପିଲାଙ୍କୁ କାର୍ଡଗୁଡ଼ିକୁ ଶ୍ରେଣୀ ବିଭାଗ କରିବାକୁ ଦେବା ପୂର୍ବରୁ ପ୍ରତ୍ୟେକ ଯାନବାହନର ବ୍ୟବହାର ବିଷୟରେ ସ୍ପଷ୍ଟ ଭାବେ କହିବା। ଯେହେତୁ ଶ୍ରେଣୀ ବିଭାଗ କରିବା ପିଲାଙ୍କ ପାଇଁ କଷ୍ଟକର, ପିଲାଙ୍କୁ ଉଦାହରଣ ଦେଇ ବୁଝାଇବା। ଆଲୋଚ୍ୟ ବିଷୟ: ଏହି କାର୍ଯ୍ୟଟି କରିବା ପାଇଁ ପିଲାମାନେ ଆଗ୍ରହ ଦେଖାଇଲେ କି? ହଁ ବା ନା ଉତ୍ତର ପାଇଁ କାରଣ ଦିଅନ୍ତୁ। ପ୍ରତ୍ୟେକ ବିଭାଗର କେତୋଟି କାର୍ଡ ଦେଲେ କାର୍ଯ୍ୟଟି ପିଲାମାନଙ୍କ ପାଇଁ ଠିକ୍ ହେବ?
ପିଲାମାନେ, ଆଜି କେତେ ଗୁଡ଼ିଏ ଯାନବାହନର ଅଧା ଚିତ୍ର ଅଛି, ଆମେ ତାକୁ ଯୋଡ଼ିବା। ତାହେଲେ ଏ କଣ? ପିଲାମାନେ, ଯେମିତି ଅଟୋର ପଛ ଆଉ ଅଟୋର ଆଗ ନାଲି ଗାର ପଡ଼ିକି ଟଣା ହେଇଛି, ସେମିତି ତାହେଲେ ଆମେ ଏଇ ଗାରକୁ ଏଇ କାର ସହିତ ଆଉ କୋଉଠି ଗାର ଟାଣିକି ଯୋଡ଼ିବା। ତାହେଲେ ଯୋଡ଼, ଗାର ଟାଣ ସ୍କୁଟର ସହିତ।
ପିଲାମାନେ, ଆମର କେତେ ଗୁଡ଼ିଏ ଯାନବାହନ ଅଛି, ଆମେ ତା ଦେହରେ ଛକି ଚିହ୍ନ ମାରିବା। କୋଉଟା ଠିକ ଅଛି ସେଇଟା ଛକି ଚିହ୍ନ ମାରିବା ନାହିଁ, ଯୋଉଗୁଡାକ ଠିକ ଅଛି ସେଗୁଡା ଠିକ ଚିହ୍ନ ଦବା, ଏଇଟାକୁ ଛକି ଚିହ୍ନ ମାରିବା।
ମୋଟରସାଇକେଲ ସହିତ। ହଁ ରାଜୁ, ଏମିତି କର।
ସରଳ ସମସ୍ୟା ସମାଧାନ। ଏହି ଖେଳରେ କର୍ମୀ ଯାନବାହନର ଡୋମିନୋ କାର୍ଡ ପିଲାଙ୍କ ମଧ୍ୟରେ ବାଣ୍ଟିବେ। ଗୋଟିଏ ପିଲାକୁ କାର୍ଡ ଆଣି ରଖିବାକୁ କହିବେ ଏବଂ ସେଇ କାର୍ଡରେ କେଉଁ ଯାନ ଅଛି ବୋଲି ପଚାରିବେ। ପିଲାଟି କାର୍ଡରେ ପ୍ରଥମ ଏବଂ ଶେଷ ଯାନର ନାମ କହିବା ପରେ ଶେଷ ଯାନର ଛବି କାହା ପାଖରେ ଅଛି ଆସ ଯୋଡ଼ିବା ବୋଲି କର୍ମୀ କହିବେ। ଏହିପରି ପିଲାଙ୍କ ମଧ୍ୟରେ ଖେଳଟି ଆଗକୁ ବଢ଼ିବ। ଏହାଦ୍ୱାରା ପିଲାମାନେ ବିଭିନ୍ନ ଯାନବାହନର ନାମ ଜାଣିପାରିବେ ଏବଂ ତାର ଆକୃତି ସହିତ ପରିଚିତ ହେବେ। ତା ଛଡ଼ା ପ୍ରଥମ ଏବଂ ଶେଷ ସମ୍ବନ୍ଧରେ ମଧ୍ୟ ଧାରଣା ପାଇବେ।
ପିଲାମାନେ, ଆଜି ଆମେ ସମସ୍ତେ ଏଇଠି ପହଞ୍ଚି ଗଲେଣି। ଏବେ ଆମେ କଣ କରିବା? ନାଇଁ, ଆଗ କୁହ, ତମେ ସବୁ ଖାଇ ପିଇକି ଆସିଛ ଟି? କାହାକୁ ଆଉ ଭୋକ ହଉନି? ଆଚ୍ଛା, ତାହେଲେ ଆମେ ଆମ ଖେଳ ଆରମ୍ଭ କରିବା। କରିବା? କି ଖେଳ ଖେଳିବା?
ଗାଡି ଖେଳ।
ଗାଡି ଖେଳ ଖେଳିବା। ସମସ୍ତେ ଗାଡି ଦେଖିଛ ଟି? ଆଚ୍ଛା, କିଏ କୋଉ ଗାଡି ଦେଖିଛ କହିଲ? ଆଚ୍ଛା, ଆଉ ଅଙ୍କିତା, ତମେ କୋଉ ଗାଡି ଦେଖିଛ?
ମୋଟରସାଇକେଲ।
ବବଲୁ, ତମେ ଆସିଲା ବେଳେ କୋଉ ଗାଡି ଦେଖିଲ?
ମୋଟରସାଇକେଲ।
ଆଚ୍ଛା, ସୁମିତ୍ରା, ତମେ କୋଉ ଗାଡି ଦେଖିଲ?
ମୋଟରସାଇକେଲ।
ମୋଟରସାଇକେଲ। ଆଉ କୋଉ ଗାଡି?
ଟ୍ରାକ୍ଟର।
ଟ୍ରାକ୍ଟର। ଆଚ୍ଛା, ସୁନା ଝିଅ। ଆଚ୍ଛା, ସମସ୍ତେ ତ ଦେଖିକି ଗାଡି ଆସିଲ ଏବେ, ତାହେଲେ ଆମେ ସମସ୍ତେ ଏବେ ଗାଡି ଖେଳ ଆରମ୍ଭ କରିବା। ହେଲା, ଏବେ ଖେଳ କରିବା ପୂର୍ବରୁ ସମସ୍ତେ ଟିକେ ତାଳି ମାରିଦିଅ। ହେଲା। ପିଲାମାନେ ଦେଖ, ମୁଁ ଏବେ କେତେ ଗାଡି ବାହାର କଲି। ତମେ ସମସ୍ତେ ତ ଦେଖିଛ, ଗାଡି ଦେଖିକି ଆସିଛ। ଏବେ ମୁଁ ଯୋଉ ଗାଡି ଦେଖେଇବି କହିପାରିବ ଟି କୋଉ ଗାଡି ବୋଲି? ଆଚ୍ଛା, ଦେଖିଲ, ଏଇ ଗାଡିକୁ ଦେଖିଲ, ଇଏ କୋଉ ଗାଡି? ସାଇକେଲ ଆଉ ସ୍କୁଟର। ହେଲା, ଏବେ ୟାକୁ ମୁଁ ଦେଲି କାହାକୁ? ଲିପୁନକୁ। ଏବେ ଦେଖ କୋଉ ଗାଡି ବାହାରିଲା। ହଁ, ସ୍କୁଟର ଆଉ ରିକ୍ସା। ହେଲା, ନିଅ ଭୀମ। ଏବେ ଦେଖ କୋଉ ଗାଡି ବାହାରିଲା। ଅଟୋ ଆଉ ରିକ୍ସା। ହେଲା, ନିଅ ବବଲୁ ନିଅ। ଏବେ ଦେଖ କୋଉ ଗାଡି? ଅଟୋ ଆଉ ମୋଟର ସାଇକେଲ। ହେଲା, ନିଅ। ଏବେ ଦେଖ କୋଉ ଗାଡି ବାହାରିଲା। ମୋଟର ସାଇକେଲ ଆଉ ଟ୍ରାକ୍ଟର। ହେଲା, ଏଇଟା ସୋନାଲି ନେଲେ। ଏବେ ଦେଖ କୋଉ ଗାଡି? ଟ୍ରାକ୍ଟର ଆଉ କାର। ହେଲା, ଏଇ ଗାଡି ସୁବ୍ରତର। ଏବେ ଦେଖ କୋଉ ଗାଡି? ଏଇଟା କାର ଆଉ ଏଇଟା ବସ୍। ହେଲା, ଏଇଟା ଜିତୁର ଗାଡି।
ଏବେ ଦେଖ, କୁହ ତ କୋଉ ଗାଡି ବାହାରିଲା?
ବସ୍ ଆଉ ଭ୍ୟାନ।
ହେଲା, ଏଇଟା ବସ୍ ଆଉ ଏଇଟା ଭ୍ୟାନ। ହେଲା, ନିଅ ସୁଇଟି ଗାଡି। ଏବେ ଦେଖ କୋଉ ଗାଡି ବାହାରିଲା? ଏଇଟା ଭ୍ୟାନ ଆଉ ଉଡାଜାହାଜ। ହେଲା, ନିଅ ତୁଳସୀ। ଏବେ ଲାଷ୍ଟ ହେଇଗଲା, କୁହ ତ କୋଉ ଗାଡି ଇଏ?
ସାଇକେଲ ଆଉ ଉଡାଜାହାଜ।
ହଁ, ଉଡାଜାହାଜ ଆଉ ସାଇକେଲ। ହେଲା, ଏବେ ମୁଁ ଏଇଟା ଦେଲି ଅଙ୍କିତାକୁ। ପିଲାମାନେ, ଏବେ ସମସ୍ତେ ଗାଡି ପାଇଲ ନା? ତ ଗାଡି ଖେଳ ଏବେ ଆରମ୍ଭ କରିବା। ହେଲା, ଏଇ ଖେଳ ନାଁ କଣ କହିଲ? ଗାଡି ଡୋମିନୋ। ହେଲା, ଗାଡି ଡୋମିନୋ। ତ ଏବେ ଆମେ ଆରମ୍ଭ କରିବା। ହେଲା, ଆଚ୍ଛା ଦେଖ, ମୁଁ ଏବେ ଲିପୁନଙ୍କ ଠାରୁ ଗାଡି ଆଣିଲି। ଲିପୁନଙ୍କର କୋଉ ଗାଡି ଥିଲା କହିଲ?
ସ୍କୁଟର ଆଉ ସାଇକେଲ।
ହଁ, ଲିପୁନଙ୍କର ଥିଲା ସାଇକେଲ ଆଉ ସ୍କୁଟର, ହଁ କି ନାଇଁ? ଏବେ ମୁଁ ଆକୁ ତଳେ ରଖିଲି। ଦେଖ ସମସ୍ତେ ଏଇଠିକୁ ଦେଖ। ହେଲା, କହିଲ ଏଇଟା କୋଉ ଗାଡି ରହିଲା? ଏଇଟା ସ୍କୁଟର ଗାଡି ରହିଲା। ଦେଖ ତ କାହା ପାଖେ ସ୍କୁଟର ଗାଡି ଅଛି? ତୁମ ପାଖେ ଅଛି? ଆଣିକି ରଖ ସଜାଡିକି। ହଁ, ଶୂନ୍ୟ ପୁଅ ଭୀମ କେତେ ସଜାଡିକି ରଖିଲେ। ଏବେ ଦେଖ, ସ୍କୁଟର ଆଉ କଣ? ଏଇଟା କଣ? ଏଇଟା କଣ ସମସ୍ତେ କୁହ? ହଁ, ଆଚ୍ଛା ଏବେ କୁହ, ରିକ୍ସା ଗାଡି କାହା ପାଖେ ଅଛି? ରିକ୍ସା କାହା ପାଖରେ? ଆଣିକି ରଖ ବବଲୁ। ଦେଖ ପିଲାମାନେ, ବବଲୁ ପାଖରେ ଥିଲା ରିକ୍ସା ଆଉ ଅଟୋ। ହେଲା, ଏବେ ରିକ୍ସା ପାଖେ କୋଉ ଗାଡି ଅଛି? ହଁ, ଏବେ ଦେଖ ତ ଅଟୋ କାହା ପାଖେ ଅଛି? ସୁମିତ୍ରା, ତୁମ ପାଖରେ? ଆଣିକି ରଖ। ହେଲା, ଯାଅ। ଏବେ ଦେଖ, ଅଟୋ ରହିଲା, ଆଉ କଣ? ଅଟୋ ଆଉ ମୋଟର ସାଇକେଲ। ହେଲା, ଆଣି ଦେଖ ତ କାହା ପାଖେ ମୋଟର ସାଇକେଲ ଅଛି। ଆଣ, କାହା ପାଖେ ଅଛି? ସୋନାଲି, ତୁମ ପାଖରେ? ଆଚ୍ଛା, ସୋନାଲିଙ୍କ ପାଖେ ମୋଟର ସାଇକେଲ ଅଛି, ଦେଖିଲ, ସେ ଆଣିକି ସଜାଡିକି ରଖିଲେ। ଏବେ ଦେଖ, ଇଏ କୋଉ ଗାଡି ରହିଲା? ଟ୍ରାକ୍ଟର। ହଁ, ଟ୍ରାକ୍ଟର ଗାଡି କାହା ପାଖେ ଅଛି? ଆଣିକି ରଖ। ହଁ, ସୁବ୍ରତ ଆଣିକି ରଖିଲେ ଟ୍ରାକ୍ଟର। ହେଲା, ଟ୍ରାକ୍ଟର ଆଉ କି ଗାଡି? ହଁ, କାର ଗାଡି ରଖିଲେ। ହେଲା, କାର ଗାଡି ତୁମ ପାଖରେ? ଆଣିକି ରଖିଦିଅ ସଜାଡି କରି। ହଁ, ଜିତୁ ସୁନା ପିଲା ସଜାଡିକି ରଖିଲେ କାର। ଆଉ କୋଉ ଗାଡି ସିଏ? ବସ୍ ଗାଡି। ହେଲା, ସମସ୍ତେ ଦେଖିପାରୁଛ ଟି? କହୁନ ସମସ୍ତେ। ହଁ, ଏବେ ଦେଖ ତ ବସ୍ କାହା ପାଖରେ ଅଛି? ସୁଇଟି, ତୁମ ପାଖରେ? ଆଣିକି ରଖ ସଜାଡିକି। ବସ୍ ତଳେ ବସ୍ ରହିଲା। ହେଲା, ଆଚ୍ଛା ଏବେ ଦେଖ ବସ୍ ପାଖେ କୋଉ ଗାଡି ରହିଲା? ଭ୍ୟାନ କାହା ପାଖେ ଅଛି? ରଖ। ଆରେ ତୁଳସୀ ତ ଭଲ ଗାଡି ଧରିକି ବସିଛନ୍ତି। ହଁ, ଶୂନ୍ୟ ପିଲା। ଏବେ ଦେଖ ସେଇଠି କଣ ରହିଲା? ଉଡାଜାହାଜ। ହେଲା, ଉଡାଜାହାଜ କାହା ପାଖରେ ଅଛି? ନେଇକି ରଖ। ହଁ, ନେଇକି ରଖ ସଜାଡି କରି। ଅଙ୍କିତା ନେଇକି ଉଡାଜାହାଜ ରଖିଦେଲେ। ହେଲା, ଆଚ୍ଛା ତମେ ସମସ୍ତେ ଯିଏ ଯୋଉ ଗାଡି ଧରିଥିଲ ଏଇଠି ସଜାଡିକି ରଖା ହେଇଗଲା ନା? ସମସ୍ତଙ୍କ ଗାଡି ରଖା ହେଇଗଲା ତ? ତାହେଲେ ଆମେ ଯେବେ ଯୋଉ ଖେଳ ଖେଳୁଥିଲେ ଗାଡି ଖେଳ, ତା ନାଁ କଣ ଥିଲା କହିଲ ପିଲେ? ଗାଡି ଡୋମିନୋ ଖେଳ ଆମେ ଖେଳୁଥିଲେ। ହେଲା, ଏବେ ଆମେ ସବୁ ସଜାଡିକି ରଖିଦେଲେ, ଆମ ଗାଡି ଡୋମିନୋ ଖେଳ ସରିଗଲା। ସରିଲେ କି ନାଇଁ? ଏବେ ତାଳି ମାର, ଗାଡି ଖେଳ ସରିଲା।
ଆସନ୍ତୁ ଏହି କାର୍ଯ୍ୟକ୍ରମରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ତାହା ଜାଣିବା। ଆମେ ଧ୍ୟାନ ଦେବା, ପ୍ରତ୍ୟେକ ଡୋମିନୋ କାର୍ଡରେ ଦୁଇଟି ଅଲଗା ଅଲଗା ଯାନବାହନର ଚିତ୍ର ଥିବ। କେତେକ ପିଲାଙ୍କର ଡୋମିନୋ କାର୍ଡର ଶେଷ ସ୍ଥାନରେ ଥିବା ଯାନବାହନର ଚିତ୍ର ଆଉ କେତେକ ପିଲାଙ୍କର ଡୋମିନୋ କାର୍ଡରେ ପ୍ରଥମ ସ୍ଥାନରେ ଥିବ। ଗୋଟିଏ ପିଲା ଡୋମିନୋ କାର୍ଡ ଥୋଇସାରିଲା ପରେ ତାର ଶେଷ ଚିତ୍ର ସାଙ୍ଗରେ ମିଳାଇ କରି ପର ପିଲାଟି ତାର ଡୋମିନୋ କାର୍ଡର ପ୍ରଥମ ଚିତ୍ରଟି ରଖିବ। ଆଲୋଚ୍ୟ ବିଷୟ: ଦେଖିଥିବା କାର୍ଯ୍ୟକ୍ରମର କେତୋଟି ଭଲ ଦିଗ ଦର୍ଶାଅ। ଡୋମିନୋ କାର୍ଡରେ ଦୁଇଟି ପରିବର୍ତ୍ତେ 3 ବା 4।